ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ ଶ୍ରୀନଅରସ୍ଥିତ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ଆଜି ରୂପକାରମାନେ ତିନି ରଥର ସିଂହାସନ ନିର୍ମାଣ ଅନୁକୂଳ କରିଛନ୍ତି। ନଡ଼ିଆ ବାଡ଼େଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ରୂପକାର ସେବକମାନେ ତିନିଟି ସିଂହାସନ ଅନୁକୂଳ କରିଛନ୍ତି। ତିନି ରଥର 42 ଚକ ଏବଂ 21 ଅଖ ନିର୍ମାଣ ଶେଷ ହୋଇଛି। ଏବେ ଗରଗରା, ଦଣ୍ଡା ଓ ଚାରି ନାହାକା ଆଦି ନିର୍ମାଣ କରାଯାଉଛି। ଶୀତଳ ଷଷ୍ଠୀରେ ସମସ୍ତ ଚକ ଅଖ ଯୋଡ଼ା ହେବ। ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବାର ବିଧି ରହିଛି। ଚଳିତ ବର୍ଷ 202 କାରିଗର ନିଷ୍ଠାର ସହିତ ରଥ ନିର୍ମାଣରେ ଲାଗିଛନ୍ତି। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳଚଞ୍ଚଳ ରଥକଳା। ମହାପ୍ରଭୁଙ୍କ ତିନି ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ସେବକ। ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଇଏ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ରହିଛି ରଥ ନିର୍ମାଣର ଯେଉଁ ରଥ ପରମ୍ପରା ରହିଛି, ଅର୍ଥାତ୍ ମହାପ୍ରଭୁଙ୍କ ଘୋଷଯାତ୍ରାର 2 ମାସ ଆଗରୁ ଏହି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ଏଥିସହିତ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ତିନି ରଥର 42ଟି ଚକ ଏବଂ 21ଟି ଅଖ କାର୍ଯ୍ୟ ଶେଷ ହୋଇଛି ଏବଂ ସମସ୍ତ ଅଖ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରାଯାଇଛି। ବର୍ତ୍ତମାନ ଗରଗରା ଏବଂ ଚାରି ନାହାକା ପାଇଁ ଚାଲିଛି ପ୍ରସ୍ତୁତି। ଏ ବିଶେଷ ଯେଉଁ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ, ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ତାଳଧ୍ୱଜ ରଥର ମୁଖ୍ୟ ମହାରଣା ରହିଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେତେ ଦୂର କାମ ଆଗେଇଲାଣି, କ'ଣ କ'ଣ କାମ ଚାଲିଛି?
ହଁ, ଚକ ଅଖ ଆଜ୍ଞା ସରିଯାଇଛି। ଆମର ଭିତରେ ଚଉତା କାମ ଚାଲିଥିଲା, ଶେଷ ହେଇଛି। ଛକାଟି ଚଉତା ଯାକ ଶେଷ ହେଇଯାଇଛି 12ଟି ଯାକ। ଆଉ ଭିତରେ ଆମର ଚଉପଟ ଚାଲିଛି, ଗରଗଡ଼ା 2ଟା ଯାକ ଚଉପଟ ଚାଲିଛି, 4ଟା ନାହାକା ବି ଚଉପଟ ଚାଲିଛି। ବାହାରେ ଦଣ୍ଡା କାମ ଚାଲିଥିଲା, 5 ଦଣ୍ଡା ସରିଯାଇଛି, ଆଉ 5 ଦଣ୍ଡା ଗୁଡ଼ା ସବୁ ପଡ଼ିଛି ଆଜ୍ଞା।
ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ମଧ୍ୟ ଯୋଡ଼ି ହେଲେଣି, ଆମେ ଆଲୋଚନା କରିବା। କ'ଣ ବର୍ତ୍ତମାନ କାର୍ଯ୍ୟ କେତେ ଦୂର ଆଗେଇଲାଣି, କ'ଣ କ'ଣ ସବୁ କାର୍ଯ୍ୟ ଚାଲିଛି ବର୍ତ୍ତମାନ?
ଯିଏ ଯାହା ଯେମିତି କୁହାହେଉଛି ସେତିକି ଲେଖେ କାମ ଆଗେଇଛି, ଆଉ ଅଧିକ କିଛି ଆଗେଇନି। ବର୍ତ୍ତମାନ ଗରଗଡ଼ା ସରିବା ଉପରେ ଜଣାପଡ଼େ, ଗରଗଡ଼ାଟା ଆଉ 2 ଘଣ୍ଟା ଖଣ୍ଡେ ଲାଗିଲେ ସରିଯିବ। ଚାରିନାକା ହଣା ଚାଲିଛି, ଦଣ୍ଡା ମଧ୍ୟ ସିଆଡ଼େ ଚାଲିଛି, ଆଉ ଚକ ଥାକ ଥାକ ହେବ। ଶୀତଳ ବାସି ଆମର ଚକ ଥାକ হয়, ସେମିତି ଥାକ ଯେମିତି হয় ସବୁ ବର୍ଷ ସେମିତି ଏଇ ବର୍ଷ ହେବ।
ଆମ ସହିତ ଯିଏ ରହିଛନ୍ତି ଭୋଇ ସେବକ, ମୁଖ୍ୟ ଭୋଇ ସେବକଙ୍କ ପୁଅ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଉ କ'ଣ ବର୍ତ୍ତମାନ କାର୍ଯ୍ୟ, କ'ଣ ଅପଡେଟ୍ ରହିଛି କାର୍ଯ୍ୟର?
ଜୟ ଜଗନ୍ନାଥ। ଆମ ବର୍ତ୍ତମାନ ଆମର ସବୁ ଚକ କାର୍ଯ୍ୟ ସରିଯାଇଛି, 42 ଗୋଟି ଚକ କାର୍ଯ୍ୟ। ଏବେ ବର୍ତ୍ତମାନ ଦଣ୍ଡା ହଣା କାର୍ଯ୍ୟ ଚାଲିଛି ଓ ଚାଳିରେ ମଧ୍ୟ ଗରଗରା ହଣା କାର୍ଯ୍ୟ ଚାଲିଛି। ଗରଗରା ଆଜି ହଣା ସରିଯିବ, ତାପରେ ଚଉଦା ହଣା କାର୍ଯ୍ୟ ସରିଯାଇଛି। ତାପରେ ନାହାକା ହଣା କାର୍ଯ୍ୟ ଆମର ଚାଲିଅଛି। ତାପରେ ଆମର ଦଣ୍ଡା ହଣା ଆସିବାର ପରେ ଦଣ୍ଡା ରଥକୁ ଉଠିକି ଆମ ଦ୍ୱିତୀୟ ଘରକୁ ଗଲେ ପଡ଼ିବ।
ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସମସ୍ତ କାରିଗରମାନେ ସମସ୍ତେ ବ୍ୟସ୍ତ ରହିଛନ୍ତି ନିଜ ନିଜର କାର୍ଯ୍ୟରେ। ଏବଂ ଗୋଟେ ପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେତେ ପାଖେଇ ଆସୁଛି, ସେତେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏବଂ ସମସ୍ତ ଯେଉଁ ନିର୍ମାଣକାରୀ ସେବକମାନେ ରହିଛନ୍ତି, ସେମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ଏବଂ ଚକ ଅଖ ଏ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ରୂପକାରଙ୍କ ଚାଳିରେ ସିଂହାସନ ବର୍ତ୍ତମାନ ପଡ଼ିଛି। ସିଂହାସନକୁ ଆଙ୍କୁଛନ୍ତି ରୂପକାରମାନେ, ଏହାପରେ ଖୋଦେଇ ହେବ। ଇଏ ବିଶେଷ ଚିତ୍ର ଆପଣ ଦେଖିପାରୁଥିବେ, କାହିଁକିନା କୋଣଗୁଜ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ବର୍ତ୍ତମାନ ସିଂହାସନ ପଡ଼ିଲାଣି। ଆମେ ରୂପକାରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରି। ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ଚାଲିଲାଣି ରୂପକାରଙ୍କ ଚାଳିରେ?
କିନ୍ତୁ ବର୍ତ୍ତମାନ ଆମର କୋଣଭୁଜ ଚାଲିଛି। ଆ ପରେ ଆମର ସିଂହାସନ ମୁହାଁଟି ପଡ଼ିବା କଥା ନୁହଁ, କିନ୍ତୁ ବର୍ତ୍ତମାନ ପଡ଼ିଛି, କାହିଁକିନା ନାଟଗଡ଼ ନ ଆସିବା ଦ୍ୱାରା ପଟା ଆସିନି ଏପର୍ଯ୍ୟନ୍ତ। କାଠ ଆସିଲା ପରେ ନାଟଗଡ଼ ପଡ଼ିଯିବ ଆଉ କ'ଣ।
ବର୍ତ୍ତମାନ ସିଂହାସନ, ନାଟଗଡ଼ ଏଇସବୁ କେତୋଟି କୋଣଗୁଜ କାର୍ଯ୍ୟ ଶେଷ ସରିଲା?
ତଥାପି ଆଉ ଅଳ୍ପ ବି ଅଛି, ସେ ପେପର ଫେପର ମରା ହେବ, ଏମିତି କାମ ହେବ। ଶେଷ ପ୍ରାୟ ଶେଷ ଆସିବା ସମୟ ଆସିଗଲାଣି
ଆଜ୍ଞା। ଆଉ ଅଳ୍ପ ଦିନ ରହିଲା ରଥଯାତ୍ରା, ଏଥି ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ। ଦେଖିବାକୁ ପାଉଛେ ରଥ ଖଳାରେ ଯେତେ ପାଖେଇ ଆସୁଛି ରଥଯାତ୍ରା ଏବଂ ସେତେ ଜୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି ଏବଂ ସମସ୍ତ ଯେଉଁ ରହିଛି ଗରଗରା କୁହନ୍ତୁ, ଅନ୍ୟପଟେ ଯଦି ଆମେ ଦେଖିବା ଚାରିନାହାକା ପାଇଁ ବ୍ୟବସ୍ଥା। ଏବଂ ଆସନ୍ତା ଶୀତଳ ଷଷ୍ଠୀରେ ତିନି ରଥର ଯେଉଁ ରହିଛି ସମସ୍ତ ଚକ ଅଖ ସେଟିଂ କରାଯିବ ଏବଂ ଏହା ପରବର୍ତ୍ତୀ ସମୟରେ ଚାରି ନାହାକାର ଉଠିବାର ମଧ୍ୟ ବିଧି ରହିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।